ରସୁଲପୁର ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କର ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ। ଶିବିରରେ ଏସସିପି ୟଶ ପ୍ରତାପ ଶ୍ରୀମାଲ, ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ, ରସୁଲପୁର ତହସିଲଦାର ସିଦ୍ଧାର୍ଥ କୁମାର ବେହେରା, କୁଆଖିଆ ଥାନା ଭାରପ୍ରାପ୍ତ ଅଧିକାରୀ ଚିନ୍ମୟୀ ସାହୁ ଆଦି ଯୋଗଦେଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଭିଯୋଗ ପ୍ରକୋଷ୍ଠରେ 150ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତନ୍ମଧ୍ୟରୁ 35ଟି ଅଭିଯୋଗର ତତ୍କାଳ ସମାଧାନ ହୋଇଥିଲା।
104ଟା ଗ୍ରିଭାନ୍ସ ଆଜି ଯେଉଁ ରସୁଲପୁରରେ ଆମେ ସାପ୍ତାହିକ ଗ୍ରିଭାନ୍ସ ବ୍ଲକରେ, ପ୍ରତି ବ୍ଲକରେ ନେଉଛେ, ସେଇ କ୍ରମରେ ଆଜି ରସୁଲପୁର ବ୍ଲକର ଥିଲା। 104ଟି ଆମର ଗ୍ରିଭାନ୍ସ ଆସିଥିଲା, ଯାଥିରୁ 76ଟା ଇଣ୍ଡିଭିଜୁଆଲ ଥିଲା, ବାକି କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ ଥିଲା। ତୁରନ୍ତ ସମାଧାନ ଆମେ ପ୍ରାୟ 28ଟାରେ କରିକିରି ଆମେ ତାକୁ CMRF ରେଡ଼କ୍ରସକୁ ସାହାଯ୍ୟ ଦେଇଛି, ମେନଲି ଯେଉଁମାନେ ମେଡ଼ିକାଲ ରିଲେଟେଡ୍ ଯେଉଁମାନଙ୍କର ଇସ୍ୟୁଜ୍ ଥିଲା। ବାକି ଗୁଡ଼ାକ ତୁରନ୍ତ ସମାଧାନ କରିକି ତାକୁ ଦେବା ପାଇଁ, ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଥିଲା। ଗୋଟେ ରିଭ୍ୟୁ ନିଆଗଲା ଯେଉଁ ଆଗରୁ ନେଇଥିଲି ତାକୁ। ଏଇଭଳିଆ ଆମେ ଏଇ କ୍ରମରେ ସବୁବେଳେ ପ୍ରତି ବ୍ଲକରେ ଏଇଭଳିଆ ଆଗକୁ ବଢ଼ିବୁ।
ସାର୍, ଆଉ ଗୋଟେ ଦେଖିବେ, ରସୁଲପୁର, ଧର୍ମଶାଳା ଏବଂ ବର୍ଚଣା ଏଇ ଯେଉଁ ତିନୋଟି ବ୍ଲକ, ବିଶେଷ କରି ଚିନାବାଦାମ ଯେଉଁ ଚାଷ ଏଇ ଯେଉଁ ସମୟରେ ହୁଏ, ଗୋଟେ ଅର୍ଥକାରୀ ଫସଲ, ଅନେକ ଚାଷୀ ୟା ଉପରେ ନିର୍ଭର କରନ୍ତି। କିନ୍ତୁ ଦେଖିବା ଚଳିତ ବର୍ଷ ଯେଉଁ ବିହନ ପହଞ୍ଚିବା କଥା ଯେଉଁ ସମୟରେ ପହଞ୍ଚୁନି, ଯେଉଁଥିପାଇଁ ସେମାନେ ବାହାରୁ ଚଢ଼ା ଦରରେ କିଣୁଛନ୍ତି।
ମୁଁ ଗୋଟେ ରିଭ୍ୟୁ ନେଇ ଆପଣଙ୍କୁ ଆପ୍ରାଇଜ୍ କରିବି, ହେଲା।
ତଥାପି ସାର୍, କ'ଣ ଏଥର ଟାର୍ଗେଟ୍?
ପ୍ରିପେୟାର୍ଡ ନାଇଁ, ମୋ ପାଖେ ଇନଫର୍ମେସନ୍ ଡାଇରେକ୍ଟଲି ନାହିଁ। ମୁଁ ତାକୁ ରିଭ୍ୟୁ ଗୋଟେ କରୁଛି, 2-3 ଦିନ ଭିତରେ ତାର କ'ଣ ପ୍ରିପେୟାର୍ଡନେସ୍ ଅଛି ଏଗ୍ରିକଲଚର ଅଫିସରକୁ ଦେଖିକି ଆପଣଙ୍କୁ ଜଣାଇବି।
ସାର୍, ଆଉ ଗୋଟେ ଦେଖିବେ, ରସୁଲପୁର ବ୍ଲକ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମିଶନ ଶକ୍ତି କାଫେ ଇଏ ଥିଲା, ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏକୁ ପରିଚାଳନା କରିଥିଲେ।
ନୂତନ ନୂତନ ଇସ୍ୟୁସ୍ କହିଲା ବେଳକୁ ମୁଁ just I can note it down, ତାପରେ ଆପଣଙ୍କୁ କହିବି।
ପ୍ରାୟ
କାରଣ ତ ମୋ ପାଖରେ ତ କିଛି, ଆମେ ତାକୁ ରିଭ୍ୟୁ କରିବା, ଦେଖିବା, ବିଡ଼ିଓଙ୍କୁ କହିବି ତାକୁ ଇଏ।
ତାଲା ପଡ଼ିଛି, ଦେଢ଼ ବର୍ଷ ହେଲା ତାଲା।
Thank you.
କୁଆଖିଆରୁ ବୈକୁଣ୍ଠନାଥଙ୍କ ରିପୋର୍ଟ, ସମୟ ଲାଇଭ୍।